ବିଷ ପିଉଛି ବରଗଡ଼, ହୁ ହୁ ହୋଇ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। 16 ଗାଁ କିଡନୀ ହଟସ୍ପଟ। 5 ବର୍ଷରେ ଜାତୀୟ ହାରଠାରୁ 2% ଅଧିକ ଆକ୍ରାନ୍ତ ଚିହ୍ନଟ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣାରେ ସାଂଘାତିକ ତଥ୍ୟ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଲୋକଙ୍କ ଅନୁରୋଧ। ନିର୍ଦ୍ଦେଶକୁ ପୁରିଲାଣି 7 ମାସ, ଏଯାଏଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲାନି ଜବରଦଖଲ ଉଚ୍ଛେଦ। ନବରଙ୍ଗପୁରରୁ ଜୟପୁର ସବୁଠି ଜବରଦଖଲକାରୀଙ୍କ କବ୍ଜାରେ ସରକାରୀ ଜମି। ବଢୁଛି ଜନ ଅସନ୍ତୋଷ। ପଦକ୍ଷେପ ନେବାକୁ ସବୁ ତହସିଲଦାରଙ୍କୁ ନିର୍ଦ୍ଦେଶ ହୋଇଥିବା ପ୍ରଶାସନର ସୂଚନା। ରାତି ଅଧରେ ଗରିବଙ୍କ ଚାଉଳ ଚୋରି, ଲୋକଙ୍କୁ ନ ଦେଇ ଆନ୍ଧ୍ରରେ ବିକିଦେବାକୁ ଷଡ଼ଯନ୍ତ୍ର। ଗଜପତି ଜିଲ୍ଲାରୁ ପିଡିଏସ୍ ଚାଉଳ ଭର୍ତ୍ତି ଟ୍ରକ୍ ଜବତ। ଟ୍ରକ୍ ଅଟକ ରଖି ପୁଲିସକୁ ଜିମା ଦେଲେ ଲୋକେ। 300 କ୍ୱିଣ୍ଟାଲ ଚାଉଳ ଚାଲାଣ ଅଭିଯୋଗ। ଘଟଣାର ତଦନ୍ତ କରୁଛି ପୋଲିସ ଓ ଯୋଗାଣ ବିଭାଗ। କେନ୍ଦୁଝର କଞ୍ଚିଆପଡ଼ା ଗ୍ରାମ୍ୟ ଜଙ୍ଗଲରେ ନିଆଁ। ପୋଡ଼ିଗଲା ଶହ ଶହ ଆକାଶିଆ ଗଛ। କେହି ଦୁର୍ବୃତ୍ତ ଲଗାଇ ଦେଇଥିବା ସନ୍ଦେହ। ଶୁଖିଲା ପତ୍ରରେ କିଛି ସମୟ ଭିତରେ ବ୍ୟାପିଗଲା ନିଆଁ। ଲୋକଙ୍କଠୁ ଖବର ପାଇ 2 ଘଣ୍ଟାର ଉଦ୍ୟମ ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ ଓ ଜଙ୍ଗଲ ସୁରକ୍ଷା କର୍ମୀ। ଏବଂ ଶିକ୍ଷକ ପଦବୀ ପୂରଣ ଦାବିରେ ସ୍କୁଲ ଗେଟ୍ରେ ତାଲା। ଭଦ୍ରକ ଗୋରାମାଟି ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। 6 ମାସ ହେଲା ଖାଲି ପଡ଼ିଛି 4 ଶିକ୍ଷକ ପଦ। ଶିକ୍ଷକଙ୍କ ଅବସର ଓ ବଦଳି ପରେ ହେଉନି ନୂଆ ନିଯୁକ୍ତି। ସମୟ ଲୋଡ଼ିଲେ ସିଆରସିସି।